ହାଏ ସାଙ୍ଗମାନେ, ଆଜି ଆଉ ଗୋଟେ ଆମର ଖାଇବା ଭିଡ଼ିଓକୁ ଷ୍ଟାର୍ଟ କରିବାକୁ ଯାଉଛୁ। ଖାଇବା ପାଇଁ ଆରମ୍ଭ ହେବ। ଆସିକି ଆମର ଟାଇମ୍ ହେଇଗଲାଣି 1, ଭୋକ ବି ଭାରି ଜୋରେ ହେଲାଣି। ଯାହା ସାଧାରେ କରିଥିଲି, ପିଲା ପୁଣି ମାଛ ଆଣିକି ଆସି ପହଞ୍ଚିଲେ, ଚୁନା ମାଛ ଦୁଇଟା। ତାକୁ ଭାଜି ଭୁଜି କରିକିରି ଖାଇଲା ବେଳକୁ ଆହୁରି ଡେରି। ମୋତେ ବି ପ୍ରବଳ ଭୋକ କଲାଣି। ଚାଲ ଖାଇବା, ଭିଡ଼ିଓଟି ଦେଖି ଏନ୍ଜୟ କର।
ଫଟୋଟା ଖାଲି ଉଠିଲ।
ଆମର ଆଜି ଚୁନା ମାଛର ବେସର ହେଇଛି। ଆମର ମୁଁ ସାଧାରେ କରିଥିଲି ସଜନା ଛୁଇଁ ଭଜା, କଲରା ଭଜା, ହରଡ଼ ଡାଲି, କାକୁଡ଼ି, ପିଆଜ ଫିଆଜ ଗୋଟେ ସାଲାଡ଼ ସବୁ ହେଇଥିଲା। ମାଛ ଆଣିକି କଲା ବେଳକୁ ଡେରି ହେଇଗଲା ଟିକେ, ତାକୁ ବାଛି ବୁଛି କରିବ ତ ପୁଣି। ଇଏ କ'ଣ?
ଆବଶ୍ୟକ ହେଲେ ଆସିଲେଣି? ଆଉ କେତେ ସମୟ ଲାଗିବ? ହଉ, ଆସ।
କହିଦିଅ, ଏକାଥରେ ପଠାହବ, ଏକାଥରେ କରିବ।
ଆମେ ଖାଇସାରିବା ଭିତରେ ଆସିବେନି।
କିସ୍ତି କଥା ବି କହିଦେବ, କେତେ ବର୍ଷିଆ କଣ ହେଲା, ସେ ପଚାରିବ ସବୁ।
ସାର୍, ତାକୁ ଆଉ 15 ମିନିଟ୍ ଲାଗିବ ଆଜ୍ଞା। ସିଏ ପଚାରିବ, ସିଏ ଆପଣଙ୍କୁ ପଚାରିବ ଲୋନ୍ କଥା। ଆପଣ ସିଏ ଆପଣଙ୍କୁ ଯାହା କହିବ, ଆପଣ ତାକୁ ଯଦି ଲୋନ୍ କଥା କହିଲା, କହିବ କିସ୍ତି ରହିବ 2460 ଟଙ୍କା, 85,000। ସିଏ କହିବ ଲକ୍ଷେ ଟଙ୍କା କରିବା ପାଇଁ। ଆପଣ କହିବେ ହଉ ଦେଖିବା, ଆଉ ଯାହା ହେଇପାରିବ ମ୍ୟାକ୍ସିମମ୍ ହେଇପାରିବ। 85 ପାଇଁ ତ ପଡ଼ିଥିଲା, ଦେଖିବା ଯଦି ହେଇପାରିଲା କରିବା। ଆଉ ବାକି ତାକୁ ଆପଣ ପଚାରିବେ, ତମ ଦୋକାନରେ କେତେ ଜଣ ପିଲା କାମ କରୁଛନ୍ତି? ସିଏ କହିବ ଜଣେ ପିଲା କାମ କରୁଛି। ଏତିକି କଥା। ଆଉ
କେତେ ବର୍ଷିଆ ଲୋନ?
3 ବର୍ଷ ପାଇଁ ହବ, 2460 ଟଙ୍କା ମାସକୁ ହେଲା ଆଜ୍ଞା। ହଉ। ଭାତ ଖାଇଲା ବେଳେ କହିକିରି ଖାଉନ, କଣ ଖାଉନ?
ଆଳୁ ଭଜା।
ମାଛ।
ମୋର ସଜନା ଛୁଇଁ।
ଆଳୁ ଭଜା, ଆଳୁ ଭଜା, ମାଛ ଚୁରମା।
ଜଣ୍ଡିସ୍ ରୋଗ ପାଇଁ ମହୁରାଳି ମାଛ।
ସବୁ ଜିନିଷର ରହିଛି ଉପକାରିତା। ଏଇଟା ଖାଉନ। ଏମିତି ଖାଅ। ଭଲ ହେଇଥିବ।
ଖାଇଛି ଟିକେ ଅଦା, ଟିକେ ଥଣ୍ଡା ହେଇଯିବ। ପରୁଆ ଗଛଟା ସେଠି ମାଡ଼ିଥିଲା। ଠିକ ପତର ଫୁଲ ଫଳ ଖାଇବା ନା ବାହାଘର ବାହାଘର ବେଳେ ନା।
ବଢ଼ିଗଲା।
ଚାହିଁ ଚାହିଁ।
ମରିଗଲା ଗଛ, ମାନେ କରିଛି ପ୍ରବଳ ମାତ୍ରାରେ।
ବଢ଼ିଆ ଗଛଟା ହେଇଥିଲା। ଆର ବର୍ଷ ବି ସେଇଆ ହେଲା, ଏ ବର୍ଷ ଆର ବର୍ଷ ଫଳିଥିଲା, କିନ୍ତୁ ଖାଇ ହେଲାନି।
ଭଲ କେତେ ଚାରିଟା ଗଛ ଉଠିଛି।
ସିମେଇ ଅଛି ନା?
ଖାଇନୁ ସିମେଇ ଯେ ସକାଳେ?
ମୁଁ ଖାଇଥାନ୍ତି, ମୁଁ ଖାଇବିନି, ସେ ଖାଇବ ବୋଲି।
ତୁ ଖାଇଥାନ୍ତୁ, ସେ ଖାଇଲାନି, ସେ ଖାଇବ ବୋଲି ତୁ ଖାଇନୁ।
ସେ ଖାଇଥାନ୍ତା, ମୁଁ ଖାଇବି ବୋଲି ସେ ଖାଇବ।
ଭଲ ଗୋଟେ ନାଟକ କରୁଛ ଆଉ, ସିଏ ଖାଇବନି ମାନେ ଇଏ ଖାଇବ। ଖାଇକି ଯିବା କଥା ନା, ଥୁଆ ହେଇଥିଲା। ବଢ଼ିଆ ଲାଗୁଥିଲା।
ଅଛି କି?
ହଁ, ଥୁଆ ହେଇଛି। ମୁଁ ଖାଲି ଚାମଚ
ମତେ ଟିକେ ଦବ, ଟିକେ ଦବ।
ପିଠା କରିକି ଚାମଚ ଖଣ୍ଡେ ଆଣିକି ଖାଇବି।
କାଇଁ କହିଲେ କହିଲ? ଭଲ ଲାଗିଲା ସେ
ଭଲ ଲାଗିଲାନି?
ଭଲ ଲାଗିଲା, ଭଲ ଲାଗିଲା।
ହଁ।
କୋଉଟା ଭଲ ଲାଗିଲା? ଏ ମାଛ ପିଆଜ ଭଜା ସବୁ ହେଇକି ନା କାକୁଡ଼ି, ପୁଣି କାକୁଡ଼ି ପକେଇଛି କଣ ତା ଦେହରେ।
ମୁଁ କହିଲି ଯଦି ଏଇଟା ନ ଭଲ ଲାଗିବ, କଣ କହିଲି ମୁଁ
ମୋର ଆଉ ପକେଇବା ଖାଇଚାଲ।
ଯଦି ନ ଭଲ ଲାଗିବ?
ଆଉ କରିବୁନି ଆଉ।
ନାଇଁ, ଯଦି ନ ଭଲ ଲାଗିବ ତାହେଲେ ତମେ ଭାତ ଲଗେଇ ସିମେଇ ଖାଇବ। ଯଦି ଭଲ ଲାଗିବ ତାହେଲେ ସିମେଇ ଖାଇବ, ସବୁ ମୁଁ ଖାଇବି। ତାକୁ ଭଲ ଲାଗିଲା ସେଇ ଅନୁସାରେ ମତେ ଦବ।
ଏମିତିଆ ବାଜି ତ। ରାଜଶ୍ରୀ ଆଜି ଗୋଟେ ନୂଆ ଆଇଟମ୍ କରିଛି। ତାଙ୍କର ବାଜି ନଥିଲା, ଆମର କାଲିଠୁ ସିମେଇ ଥୁଆ ହେଇଛି ଫ୍ରିଜରେ। ଯଦି ଭଲ ଲାଗିଥାନ୍ତା ମୁନାକୁ।
ଭଲ ଲାଗିନଥାନ୍ତା।
ଭଲ ଲାଗିନଥିଲେ ସିମେଇ ଖାଇଥାନ୍ତି, ଭାତ ଲଗେଇ ସିମେଇ ଖାଇଥାନ୍ତି।
ହଁ।
ଭଲ ଲାଗିଲା ମାନେ ରାଜଶ୍ରୀ ସେ ସିମେଇ ଯାକ ଖାଇବ ତ ମାଗୁଛି ମତେ ଟିକେ ଦବ। ସିମେଇରେ ବି ଲୋଭ ଅଛି।
ସିମେଇଟା ବଢ଼ିଆ ଟେଷ୍ଟ ହେଇଥିଲା ଆଉ।
ଆଉ ଆଜି ସକାଳୁ ବହୁତ ଟେଷ୍ଟ ଲାଗୁଥିଲା।
ହୁଁ। ସଜନା ଖାଉନ?
ଖାଉଛି ବା।
ସଜନା ଛୁଇଁ ଖା, ଭଲ।
ସଜନା ସୁପ୍ ଗୋଟେ କରିବା। ଅଛି ସଜନା?
ହେଇଛି ଭଜା।
ମାନେ ଆଉ କଞ୍ଚା ସଜନା ନାହିଁ?
ସବୁ ପରିବା ନାହିଁ, ଆଉ ନାହିଁ, ସବୁ ସରିଗଲା। ଆଜି ଭାଜିଦେଲି। ରହିବ କେତେ ଦିନ, ଶୁଖିଯିବ ଗଲା।
ସବୁଠୁ ଅଧିକ କ୍ୟାଲସିୟମ ସଜନା।
ଆଉ ସଜନାଟା ବହୁତ ଭଲ। ସବୁ ପରିବା ପକେଇ ସୁପ୍ ହୁଏ, ଭଲ ଲାଗେନି? ଆମ ଥରେ ତମେ କଢ଼େଇ ଖଣ୍ଡେ କରିନଥିଲ, ଖାଇନଥିଲ?
ସୁପ୍ ଭଲ ଲାଗେ ତମକୁ? ହୁଁ? କୋଉ ସୁପ୍?
ସଜନାର ଏମିତି କୋଉ ଜିନିଷ ନାହିଁ ଯୋଉଟା ଆମର ନ ହୁଏ। ମତେ ଡାଳ ସିଝେଇ ଦେଲେ ମୁଁ ଖାଇବି।
ସଜନା ଚେରକୁ ବି ସେ ଖାଇଦବ। ଏମିତି ସଜନା ଜିନିଷ ଏତେ ଟେଷ୍ଟି ନା।
ସଜନା ମତେ ବଢିଆ ଲାଗେ।
ଆଜି ରାସ୍ତାରେ ଆଇଲା ବେଳେ ଯୋଉ ବସ୍ତି କହିଲା, ମୁଁ ଏଇଠି ରହିଲୁ, ଗୋଟେ ଘର ବୁଝିଛି।
ସକାଳୁ ଉଠି ରାତି ଯିବ ସଜନା ପତ୍ର ଯାଇ ଭାଜି ଖାଇବ। ଯେତେବେଳେ ରାଜଶ୍ରୀ ସେଠି ଥିଲା, ଯେତେବେଳେ ଭିଡ଼ିଓ କରିଥିବ ଦେଖିବ ସକାଳୁ ସଜନା ପତ୍ର ଚାରି ଛଅଟା।
ପ୍ରଥମ କାମ ହେଲା ସଜନା।
ଗୋଟେ ଗଛ ଏମିତି ସଜନା ଖାଇଲେ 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 ଯେ ସେ ଗଛ ମାନେ ଆଉ ପତ୍ର ବି ତା ଦେହରେ ଆଉ କଣ ହେଲା।
ରାତି ପାଇଲା ବେଳକୁ ସଜନା ପତ୍ର ମିଳିଲା। ଆମେ ଖାଇ ରାଜୁ ସଜନା ପତ୍ର ମିଳୁନି ରାଜୁ।
ମାଛ କଣ୍ଟା ହଉ ନିଶ୍ଚିତ।
କିଛି ଜଣା ପଡ଼ିବ।
ଭଲ ଲାଗୁନି? ହୁଁ, ଖାଉନୁ ତ।
ଖାଉଛି।
ଭୋକ ଲାଗିବ ତମ ଝିଅ?
ହୁଁ।
ଖାଇବା ତ।
ହୁଁ।
ଖାଇବି।
ଭାତ ଖାଇବୁ।
ଆମେ ଖାଇବୁ। ମୁଁ ଖାଇଦେବି। ତୋ ତାର ମୁଠେ ମୁଠେ ଖାଅ।
ମୁଁ ଖାଇବି।
ଖାଇବୁନି, ଭଲ ଲାଗୁନି।
ମୁଁ ଭାବୁଛି
ଖାଇବନି ଆଉ?
ମାଛ ଖାଇବିନି ଆଉ।
ଖାଇବି।
ସଇଲା ଆଉ ତମେ ଯଦି ଖାଇବ।
ନା ଯିବି ତମ ଦେବି।
ଖାଇବିନି ଆଉ।
ଡାଲିଟା ଦିଅ।
ଛୁଇଁନି ତାପଟା।
ଛୁଇଁ ଦବୁ କଣ?
ସମୁଦାୟ ଏତିକି ନା ଆଉ ଅଛି ଡାଲି? ସମୁଦାୟ ଏତିକି ନା ଆଉ ଅଛି ଡାଲି? ରାଜଶ୍ରୀ ପିଇଦେବେ ଆଉ।
କଣ?
ଧରିବ ଦୋକାନକୁ। ଅଟା ଚୋବେଇକି ଖାଉଥିବ। ଗିଳ ନା କଣ?
କଣଟା?
ହୁଁ? କାଲି ମୁଗା ଦେଇଥିଲା ନା।
ସଜନା ଛୁଇଁ ଏଡ଼ିକି କଟା ହବ, ତାପରେ
କଟା ହବ?
ସଜନା ଛୁଇଁ ଏଡ଼ିକି ଏଡ଼ିକି। ଆଉ ଗୋଟେ କଣ? ମୋର ମନେ ପଡୁନି କିଛି।
ତମେ ନାହ ଭଲ ଲାଗୁନି ମତେ। ବୋଉ, ଡାଲି ପିଇଦେଲୁ? ମୁଁ ପିଇଥାନ୍ତି ବା।
କହିଲା ନଷ୍ଟ ହବ କାଇଁ?
ଛୁଆ ମୁହଁରୁ ଆହାର ଛଡେଇ ନେଲେ ମା।
ଯଦି ଟ୍ୟୁସନ ସାର୍ ପଚାରିବେ, ତୁ ଆଜି କଣ ଖାଇକି ଆସିଛୁ, ମୁଁ କହିବି ମୁଁ ଧୋକା ଖାଇଛି, ମୋ ନିଜ ମା ମତେ ଧୋକା ଦେଇଛି।
ତାଙ୍କର ମାଛ ଜଳ ହେଲା, ଡାଲି ସେଇଦେଲି, ଆଳୁ ଥୋଇଦେଲା। ଡାଲି କଣ ରହିବ? ପୁଣି ରାତି ଯାଏ ରଖିବି ତାକୁ ଘୁଞ୍ଚିକି ପିଇଦେଲି ଆଉ କଣ।
ହଁ, ତ ପୁଣି ହରଡ଼ ଡାଲି ନ ପିଇଲେ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ କେମିତି ହବ?
ହରଡ଼ ଡାଲି ଖାଇଲେ ଭାରି ଖରାପ। ବୁଟ ଡାଲିଟା ଦେହରେ। ମୁଗ ମସୁରଟା ଭଲ, ହରଡ଼ ଡାଲିଟା ଭଲ ନୁହଁ। ତଥାପି ଆମର କଣ ଡାଲି ବେଶୀ ହଉଛି, ଯାହା ଯେତେ ଚାଲିଛି ଆଉ।
କଣ ସଜନା ଛୁଇଁ ଏଡ଼ିକି ଏଡ଼ିକି, ଗାଜର ପୁରା ଚୁନ ଚୁନି, ତାପରେ
ମୁଁ ସୁପ୍ କରିବ କଣ?
ମୁଣ୍ଡଟା ମୋର ଆଜି ଷ୍ଟ୍ରାଇକ୍ କରୁନି, ଖାଇସାରିଲା ପରେ କରିବି।
ମେମୋରି ଫେଲ୍ ହେଇଗଲାଣି।
ଆଉ ଗୋଟେ କଣ?
ମତେ ଆଜି ଲାଗୁଥିଲା ପିଇସା।
ସତରେ ତାକୁ ସ୍ମୃତି ରସ ଦିଆହବ ପିଇବାକୁ, ତା ସ୍ମୃତି ରେଖା ମାନେ
ମତେ କହୁଛି ପିଇସା, ପିଇସା ବାବୁନା ଦହିବରା ଧରିକି ଆଣିଦବ ଆଜି ଖାଇବାକୁ।
ପିଇସା ସ୍କୁଟିରେ ପାଇଛ ଟଙ୍କା।
ଘରେ ଦହିବରା ଖାଇପାରିବ।
ହୁଁ। ବିରି ଅଛି କଣ? ବତୁରେଇ ଦଉନ ଟିକେ ଦହିବରା ପାଇଁ। ହୁଁ, ଆଉ 2 ଦିନ ଯାଉ।
ବୁଧବାର ଗଲା, ଗୁରୁବାର, ଶୁକ୍ରବାର ଆଉ ଦହି କେଇଟା ଆଣିଥିଲି। ଦହି ହେଲେ ହବ, ଗୋଟେ ଗୋଟେ ଦହିବରା ହବ।
ଆଗେ ଗୋଟେ ସେଉ ଗାଠିଆ ଠିଆ ଆସିବ, ତାପରେ ପଡ଼ିବ ଧନିଆ ପତ୍ର ଟିକେ, ଆମ୍ବ କଷିଆ ଅଦା ଟିକେ।
କାକୁଡ଼ି ଟିକେ ବିରିୟାନୀ ପଡ଼ିବ। କାକୁଡ଼ି ପଡ଼ିନି ପଡ଼ିନି।
କାକୁଡ଼ି ଦରକାର।
କୋଉଥିରେ?
ଦହିବରା ଆଳୁଦମ କାକୁଡ଼ି ପଡ଼ିବ।
ତୋତେ ସବୁ
କାକୁଡ଼ି ଗାଜର ସବୁ ଘୁରି ପକାନ୍ତି ଆଉ ନା।
ସେଗୁଡ଼ା କିଛି କରିବନି। ଯଦି ଆଳୁଦମ ଯଦି ଟେଷ୍ଟ କଲ, ତାହେଲେ ଆଉ କିଛି ଦରକାର ନାହିଁ।
ଗୋଟେ ଦହିବରା।
ଯଦି ତମ ମେନ୍ ଆଇଟମ୍ ଟେଷ୍ଟ ହେଇଥିବ, ତାହେଲେ ତାକୁ ରଙ୍ଗୀନ କରିବା କିଛି ଆବଶ୍ୟକ ନାହିଁ। ଯଦି ମେନ୍ ଆଇଟମ୍ ଟେଷ୍ଟ ନୁହଁ, ତାହେଲେ ତମକୁ ରଙ୍ଗୀନ କରିବାକୁ ପଡ଼ିବ।
ଆଳୁଦମଟା।
ହୁଁ।
ଦହିବରା ଆଳୁଦମ ଦୁଇଟା ଯଦି ତମର ଟେଷ୍ଟ ହେଲା, ତାହେଲେ ତମର ଆଲାଦା କିଛି ଦରକାର ନାହିଁ, ସେମିତିରେ ବି ତମେ ଖାଇବ।
ଦୋକାନରେ କଣ ବିରି ବରା କରୁଛନ୍ତି? ସୁଜି ବରା। ସୁଜି ବରା ପାଣିରେ ପକଉଛନ୍ତି।
ହୁଁ, ବିରିଟା ବରା କଲେ ବରା ହବ।
ହୁଁ, ସେଇ ତ। ଆଉ ତାଙ୍କର ବିରି କଲେ ତ ଲସ୍।
ବିରି 120 ଟଙ୍କା କିଲୋ, ସୁଜି 40 50 ଟଙ୍କା କିଲୋ, 40 ଟଙ୍କା କି 50 ଟଙ୍କା।
ଏତିକି ଯେତିକି ସୁଜି କରିବେ, ପାଣି ପକେଇଲେ ଏଡ଼େ।
ଦିନ ଆଗରୁ ଭିଜେଇ ନିଅନ୍ତି ରାତିରେ, ସକାଳୁ ଖାଇବା ବନେଇ ଦେଇକି।
ଯିଏ ସେମିତି କରେ।
ଆମ ଖାଇବା ସରିଲା। ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ।
ଲାଗୁନି।